ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଏକ ନୂତନ ଭିଡ଼ିଓରେ ମୁଁ ନିରଞ୍ଜନ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ସିନୋନିମ୍ ଏବଂ ଆଣ୍ଟୋନିମ୍ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିବା। ତ ପ୍ରଥମେ ଆମର ଆସୁଛି ସୁପର ପୋଜିସନ୍। ତ ସୁପର ପୋଜିସନ୍ କହିଲେ କ'ଣ ନା ଗୋଟିଏ ଉପରେ ଅନ୍ୟ ପଦାର୍ଥର ବସେଇବା କ୍ରିୟା, ତାକୁ କୁହାଯାଏ ସୁପର ପୋଜିସନ୍। ତ ଏହାର ସିନୋନିମ୍ କ'ଣ ହେଇଯିବ? ଏମ୍ପ୍ଲେସମେଣ୍ଟ। ତ ଏମ୍ପ୍ଲେସମେଣ୍ଟର ବି ଅର୍ଥ ସେୟା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାପନ ବା ରଖିବା ବା ସ୍ଥାପନା କରିବା। ତ ନେକ୍ସଟ ହେଉଛି ସଜେସନ୍। ସଜେସନ୍ର ଅର୍ଥ ହେଉଛି ପ୍ରସ୍ତାବ ବା ଆଭାସ, ମୁଁ ଆଭାସ କରିଦେଉଛି, ସମ୍ୟକ ସୂଚନା ବା ପ୍ରସ୍ତାବିତ ବିଷୟର। ଏହାର ସିନୋନିମ୍ କ'ଣ ହେଇଯିବ ନା ପ୍ରପୋଜାଲ। ପ୍ରପୋଜାଲର ଅର୍ଥ କ'ଣ ନା ପ୍ରସ୍ତାବନା ବା ବିବାହର ବଚନ। ତ ନେକ୍ସଟ ହେଉଛି ଷ୍ଟ୍ରାଟେଜି। ତ ଷ୍ଟ୍ରାଟେଜିର ଅର୍ଥ କ'ଣ ନା ଗୋଟେ ରଣନୀତି, ମାନେ ଗୋଟେ କୌଶଳ, କପଟ ବିଦ୍ୟା ବା ଯୁଦ୍ଧ କଳା, ଯୁଦ୍ଧ କୌଶଳ। ତ ଏହାର କ'ଣ ହେଇଯିବ ସିନୋନିମ୍? ପଲିସି। ତ ପଲିସିର ଅର୍ଥ ବି ସେୟା, ନୀତି, ରାଜନୀତି, କୂଟନୀତି ଏଇଭଳିଆ। ନେକ୍ସଟ ହେଉଛି ରେସ୍ପାଇଟ୍। ରେସ୍ପାଇଟ୍ର ଅର୍ଥ କ'ଣ ନା ବିରାମ, ବିରତି ବା ଅବକାଶ, ସ୍ଥଗିତ କରିବା। ତ ଏହାର ସିନୋନିମ୍ କ'ଣ ହେଇଯିବ? ରେଷ୍ଟ। ରେଷ୍ଟ ଅର୍ଥ ବି ସେଇ ବିଶ୍ରାମ, ଆରାମ, ଶାନ୍ତି, ସ୍ଥିରତା। ନେକ୍ସଟ ହେଉଛି ଜୋଭିଆଲ। ତ ଜୋଭିଆଲର ଅର୍ଥ ହେଉଛି ପ୍ରଫୁଲ୍ଲ, ହୃଷ୍ଟ, ଉଲ୍ଲାସପୂର୍ଣ୍ଣ, ପ୍ରସନ୍ନ ଚିତ୍ତ, ପ୍ରସନ୍ନ, ଖୁସି, ଆନନ୍ଦିତ, ହସମୁଖ। ଏହାର ସିନୋନିମ୍ ହେଇଯିବ ଚିୟରଫୁଲ। ଚିୟରଫୁଲର ଅର୍ଥ ବି ସେଇ ସୁଖୀ, ପ୍ରଫୁଲ୍ଲ, ଉତ୍ଫୁଲ୍ଲ, ଉଲ୍ଲାସପୂର୍ଣ୍ଣ, ଆନନ୍ଦିତ। ନେକ୍ସଟ ହେଉଛି ସବଲିମ୍। ତ ସବଲିମ୍ର ଅର୍ଥ କ'ଣ ନା ସବଲିମ୍ର ଅର୍ଥ କ'ଣ? ଉଦାତ୍ତ, ଉତ୍କୃଷ୍ଟ, ବିଶିଷ୍ଟ, ପ୍ରଭାବଶାଳୀ, ଉନ୍ନତ, ଉଚ୍ଚ, ମହତ୍, ଉତ୍କୃଷ୍ଟ, ଶ୍ରେଷ୍ଠତା, ଏହାକୁ ସବଲିମ୍ ବୋଲି କୁହନ୍ତି। ଏହାର ଆଣ୍ଟୋନିମ୍ କ'ଣ ହେଇଯିବ ନା ବେସ୍। ବେସ୍ ଏହାର ଆଣ୍ଟୋନିମ୍ ହେଇଯିବ। ତ ଏଠି ସିନୋନିମ୍ ବଦଳରେ ଆଣ୍ଟୋନିମ୍ ମୁଁ ଲେଖିଦେଇଛି। ତ ଆଣ୍ଟୋନିମ୍ ହେଇଯିବ ବେସ୍। ତ ନେକ୍ସଟ ହେଉଛି ସବଲିମ୍ର ଆଣ୍ଟୋନିମ୍ ହେଇଯିବ ଉଦାତ୍ତ, ଉତ୍କୃଷ୍ଟ। ନା, ଆଣ୍ଟୋନିମ୍ ହେଇଯିବ ନିକୃଷ୍ଟ। ଉତ୍କୃଷ୍ଟ ଥିଲା, ନିକୃଷ୍ଟ ହେଇଯିବ। ତ ନିମ୍ନତମ ଅଂଶ, ଆଧାର, ମୂଳ। ତ ନେକ୍ସଟ ହେଉଛି ଟ୍ରାନ୍ସିଏଣ୍ଟ। ତ ଟ୍ରାନ୍ସିଏଣ୍ଟର ଅର୍ଥ ହେଉଛି କ୍ଷଣିକ, ଟ୍ରାନଜିଏଣ୍ଟ। ତ ଏହାର ଅର୍ଥ ହେଉଛି କ୍ଷଣିକ, ଅସ୍ଥାୟୀ ବା ଅନିତ୍ୟ ଯେଉଁଟା। ତ ଏହାର ଆଣ୍ଟୋନିମ୍ କ'ଣ ହେଇଯିବ? ଏଟର୍ନାଲ। ତ ଏଟର୍ନାଲର ଅର୍ଥ ହେଉଛି କ'ଣ? ଅମର, ଶାଶ୍ୱତ, ଅବିନଶ୍ୱର, ଅସୀମ, ଅନନ୍ତ, ଯେଉଁଟା ଅକ୍ଷୟ, ଚିରସ୍ଥାୟୀ, ସେଇଟା ହେଉଛି ଏଟର୍ନାଲ। ନେକ୍ସଟ ହେଉଛି ନିବୁଲସ୍। ନିବୁଲସ୍ର ଅର୍ଥ ହେଉଛି ଅସ୍ପଷ୍ଟ, ନିର୍ଦ୍ଦିଷ୍ଟ ଆକାରହୀନ ଯେଉଁଟା। ତ ଏହାର ନେକ୍ସଟ ଏହାର ହେଉଛି କ'ଣ ହେଇଯିବ? କଂକ୍ରିଟ। ତ କଂକ୍ରିଟର ଅର୍ଥ କ'ଣ ହେଇଯିବ? ଯେଉଁଟା ବାସ୍ତବ, ପ୍ରକୃତ, ଅସ୍ତିବାଚକ, ଯେଉଁଟା ଆସ୍ଥାବାଚକ, ସେଇଟା କଂକ୍ରିଟ। ନେବୁଲସ୍ର ଅର୍ଥ ହେଉଛି ଅସ୍ପଷ୍ଟ, ନିର୍ଦ୍ଦିଷ୍ଟ ଆକାରହୀନ, ଅନିଶ୍ଚିତ ଯେଉଁଟା। ଏହାର ହେଇଯିବ ନିଶ୍ଚିତ, ମାନେ କ'ଣ? ବାସ୍ତବ, ପ୍ରକୃତ, ଅସ୍ତିବାଚକ। ନେକ୍ସଟ ହେଉଛି ଇରେସ୍କାଇବଲ। ଇରେସ୍କାଇବଲର ଅର୍ଥ ହେଉଛି କ୍ଷଣକୋପୀ। ଏହାର ସିନୋନିମ୍ କ'ଣ ହେଇଯିବ? ରଜିସ୍। ତ ରଜିସ୍ର ଅର୍ଥ କ'ଣ ହେଉଛି? ଅବିଶ୍ୱାସୀ ବା ନୀତିହୀନ ବ୍ୟକ୍ତି, ମାନେ କ'ଣ? ଖଳ, ଧୃଷ୍ଟ, ଧୂର୍ତ୍ତ, ଦୁଷ୍ଟ ବା ଚଗଲା ବ୍ୟକ୍ତି। ତ ନେକ୍ସଟ ହେଉଛି ଇନଭିଡିୟସ୍। ଇନଭିଡିୟସ୍ର ଅର୍ଥ ହେଉଛି ଆକ୍ରୋଶ ବା କ୍ରୋଧ ଉଦ୍ଦୀପକ, ଈର୍ଷାଜନକ ଭାବେ, ବିଦ୍ୱେଷଜନକ ଭାବେ। ତ ଏହାର ସିନୋନିମ୍ କ'ଣ ହେଇଯିବ? ଇରିଟେବଲ। ଇରିଟେବଲର ଅର୍ଥ ବି ସେଇ କ୍ରୋଧ ପ୍ରବଣ, ଅଳ୍ପକେ ବିରକ୍ତ ହେଇଯାଉଥିବା, ଚିଡ଼ଚିଡ଼ା, ରାଗି। ତ ନେକ୍ସଟ ହେଉଛି ଏନକୋମିୟମ। ତ ଏନକୋମିୟମର ଅର୍ଥ ହେଉଛି ଉଚ୍ଚ ପ୍ରଶଂସା, ଗୁଣ କୀର୍ତ୍ତନ। ତ ଏହାର ସିନୋନିମ୍ ୟୁଲୋଜି। ୟୁଲୋଜିର ଅର୍ଥ ବି ସେଇ ପ୍ରଶଂସାପୂର୍ଣ୍ଣ ବ୍ୟକ୍ତି ବା ବସ୍ତୁ ଉଦ୍ଦେଶ୍ୟରେ ପ୍ରଶଂସାକର ଭାଷଣ ବା ଲେଖା। ନେକ୍ସଟ ହେଉଛି Rescue, risk. ରିସ୍କର ଅର୍ଥ କ'ଣ? ବିପଦ ବା କ୍ଷତିରୁ ରକ୍ଷା କରିବା ବା ଉଦ୍ଧାର କରିବା, ରକ୍ଷା କରିବା। ଏହାର ସିନୋନିମ୍ କ'ଣ ହେଇଯିବ? ସେଭ୍। ସେଭ୍ ଅର୍ଥ ବି ସେଇ ରକ୍ଷା କରିବା ବା ବିପଦ ବା କ୍ଷତିରୁ ରକ୍ଷା କରିବା, ଉଦ୍ଧାର କରିବା। ନେକ୍ସଟ ହେଉଛି ଡିଫରେଣ୍ଟ। ଡିଫରେଣ୍ଟର ଅର୍ଥ ହେଉଛି ଭିନ୍ନ, ଅଲଗା, ସ୍ୱତନ୍ତ୍ର, ଅସାଧାରଣ। ଏହାର ସିନୋନିମ୍ କ'ଣ ହେଇଯିବ ନା ଡିସିମିଲାର। ଡିସିମିଲାର ଅର୍ଥ ବି ସେଇ ଅସୀମ, ଅସଦୃଶ, ବିଭିନ୍ନତା। ନେକ୍ସଟ ହେଉଛି ଡିସପ୍ଲେଡ୍। ଡିସପ୍ଲେଡ୍ ଅର୍ଥ ହେଉଛି ପ୍ରଦର୍ଶିତ ପଦାର୍ଥ। ତ ଏହାର ସିନୋନିମ୍ ହେଇଯିବ ସୋଡ୍। ସୋଡ୍ ଅର୍ଥ ହେଇ ସେଇ ପ୍ରଦର୍ଶନ କରାଇବା, ଦେଖାଇବା। ନେକ୍ସଟ କରେଜ। କରେଜ ଅର୍ଥ ସାହସ, ବୀରତ୍ୱ, ନିର୍ଭୀକ। ଏହାର ସିନୋନିମ୍ ଭେଲୋର। ଭେଲୋରର ଅର୍ଥ ବି ସେଇ ସାହସିକତା, ବୀରତ୍ୱ, ନିର୍ଭୀକ। Next group of lion. Group of ଲାୟନର ଅର୍ଥ ହେଉଛି କ'ଣ? ସିଂହର ସମୂହ। ତ ଏଠି ଆର ସିନୋନିମ୍ ହେଇଯିବ ପ୍ରାଇଡ୍। ପ୍ରାଇଡ୍ର ଅର୍ଥ କ'ଣ? ନିଜ କୀର୍ତ୍ତି, ଗୁଣ, ସମ୍ପତ୍ତି ଇତ୍ୟାଦି ପାଇଁ ଉତ୍ଫୁଲ୍ଲ ଭାବ, ଆତ୍ମାଭିମାନ, ଅହମିକା, ଗର୍ବ। ଏହାର ଅର୍ଥ ପ୍ରାଇଡ୍। ନେକ୍ସଟ I wash. ତ I ୱାଶ୍ର ଅର୍ଥ କ'ଣ? ଆଖିରେ ପକାଇ ସଫା କରିବା ପାଇଁ ତରଳ ପଦାର୍ଥ ଯେଉଁ, ତାକୁ କହନ୍ତି I wash. ତ ଏଠି କ'ଣ ହେଇଯିବ? ଅର୍ଥହୀନ କଥା, କପଟ ବା ପ୍ରତାରଣାମୂଳକ ବାଜେ କଥା। ତ ଏହାର ହେଉଛି ସିନୋନିମ୍ ଡିସିପ୍ସନ୍। ଡିସିପ୍ସନ୍ର ଅର୍ଥ ହେଇ ସେଇ ପ୍ରତାରଣାମୂଳକ ବିଷୟ ବା ପଦାର୍ଥ, ଠକାମି। ନେକ୍ସଟ ବେନିଭୋଲେଣ୍ଟ। ତ ବେନିଭୋଲେଣ୍ଟର ଅର୍ଥ ହେଉଛି ହିତକାରୀ, ବନ୍ଧୁତ୍ୱପୂର୍ଣ୍ଣ, ସହାୟକ, ବଦାନ୍ୟ, ଦୟାଳୁ, ଦାନଶୀଳ, ମାଗଣାରେ ଯୋଗାଇ ଦେଉଥିବା। ତ ଏହାର ସିନୋନିମ୍ କ'ଣ ହେଇଯିବ? ଜେନିରୋସ୍। ଜେନିରୋସ୍ର ଅର୍ଥ ବି ସେଇ ଉଦାତ୍ତ, ଉଦାର, ଅନାସକ୍ତ। ତ ନେକ୍ସଟ ହରସ। ତ ହାରସ। ହାରସର ଅର୍ଥ କ'ଣ? ବାରମ୍ବାର ହଇରାଣ ଓ ବିରକ୍ତ କରିବା, ଉତ୍ପୀଡ଼ନ କରିବା, ଥରକୁ ଥର ଶତ୍ରୁ ଉପରେ ଆକ୍ରମଣ କରିବା। ଏହାର ସିନୋନିମ୍ ହେଇଯିବ ମୋଲେଷ୍ଟ। ମୋଲେଷ୍ଟର ଅର୍ଥ ବି ସେଇ ହଇରାଣ କରିବା, ଉତ୍ପୀଡ଼ନ କରିବା। ନେକ୍ସଟ ଲାଭିସ୍। ଲାଭିସ୍ର ଅର୍ଥ କ'ଣ? ପ୍ରଚୁର, ବେଶୀ, ଅପରିମିତ, ବହୁ ପରିମାଣରେ, ଚେଷ୍ଟା, ପ୍ରଶଂସା ଇତ୍ୟାଦି କରିବା। ତ ଏହାର ହେଇଯିବ ବାଉଣ୍ଟିଫୁଲ। ତ ବାଉଣ୍ଟିଫୁଲର ଅର୍ଥ ବି ସେଇ ଭରପୁର, ଯଥେଷ୍ଟ, ବଦାନ୍ୟ, ଦାନଶୀଳ। Group of singer. Group of singer କହିଲେ ଗାୟକଙ୍କର ସମୂହ। ତ ଏହାର କ'ଣ ହେଇଯିବ? କ୍ୱାୟର। ତ କ୍ୱାୟର ହେଇଯିବ ସିନୋନିମ୍। କ୍ୱାୟର ଅର୍ଥ କ'ଣ? ଗୀତ ଗାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦଳ। ନେକ୍ସଟ ଏକାଉଣ୍ଟେବଲ। ଆକାଉଣ୍ଟେବଲର ଅର୍ଥ ହେଉଛି ଉତ୍ତରଦାୟୀ। ତ ଉତ୍ତରଦାୟୀ, ତ ଏହାର ସିନୋନିମ୍ କ'ଣ ହେଇଯିବ? ଆନ୍ସରେବଲ। ଆନ୍ସରେବଲ ଅର୍ଥ ବି ସେଇ କ'ଣ? ଯାହା ଉତ୍ତର ଦେବା ପାଇଁ କ'ଣ ସହଜ ସାଧ୍ୟ। ନେକ୍ସଟ ଡିଫର। ଡିଫରର ଅର୍ଥ ହେଉଛି ସ୍ଥଗିତ ରଖିବା, ବିଳମ୍ବ କରିବା। ତ ଏହାର ହେଇଯିବ ପୋଷ୍ଟପୋନ୍। ପୋଷ୍ଟପୋନ୍ର ଅର୍ଥ ବି ସେଇ ବିଳମ୍ବିତ କରିବା, ପରବର୍ତ୍ତୀ ସମୟକୁ ଘୁଞ୍ଚାଇବା। ନେକ୍ସଟ କୋର୍ସ। ତ କସ୍ ଆଉ କହନ୍ତି। ତ କସ୍ର ଅର୍ଥ ହେଉଛି ଖଦଡ଼ା, ମାନେ ଯେଉଁଟା ଚିକଣ ନୁହେଁ, ନିକୃଷ୍ଟ, ଅମାର୍ଜିତ, ନିକୃଷ୍ଟ, ଅସଭ୍ୟ, ଅଶ୍ଳୀଳ। ଏହାର ହେଇଯିବ ରଫ୍। ରଫ୍ର ଅର୍ଥ ବି ସେଇ ଖଦଡ଼ା, ଅମାର୍ଜିତ, ଅପରିଷ୍କୃତ, ଅସଭ୍ୟ, କଠୋର, ଅଭଦ୍ର ବ୍ୟବହାର। ତ ନେକ୍ସଟ ହେଉଛି ଡିଲିଜେଣ୍ଟ। ତ ଡିଲିଜେଣ୍ଟର ଅର୍ଥ ହେଉଛି ପରିଶ୍ରମୀ, ଅଧ୍ୟବସାୟୀ, ଉଦ୍ୟମୀ। ଏହାର କ'ଣ ହେଇଯିବ? ହାର୍ଡ ୱାର୍କିଂ। ହାର୍ଡ ୱାର୍କିଂର ଅର୍ଥ ବି ସେଇ ପରିଶ୍ରମୀ, ମେହନତି। ତ ଡିଲିଜେଣ୍ଟ ବି ଏଇଟା ଆପଣ ଏମିତି ମନେ ରଖିପାରିବେ। ମାନେ କ'ଣ ଡିଲିଜେଣ୍ଟ ମାନେ ଦିଲ୍ଲୀରେ ଯେଉଁମାନେ ରୁହନ୍ତି, ସେମାନେ ହାର୍ଡ ୱାର୍କିଂ ହୋଇଥାନ୍ତି। ତ ଏମିତି ମନେ ରଖିପାରିବେ ଏହାର ସିନୋନିମ୍। ତ ନେକ୍ସଟ ଅବଣ୍ଡେଣ୍ଟ। ତ ଅବଣ୍ଡେଣ୍ଟର ଅର୍ଥ ହେଉଛି ପ୍ରଚୁର, ବହୁତ, ଭରପୁର, ବିପୁଳ, ବହୁଳ। ତ ଏହାର ହେଉଛି ସିନୋନିମ୍ ପ୍ଲେଣ୍ଟିଫୁଲ। ପ୍ଲେଣ୍ଟିଫୁଲର ଅର୍ଥ ହେଉଛି ପ୍ରଚୁର ଭାବରେ, ବହୁତ, ପର୍ଯ୍ୟାପ୍ତ। ତ ନେକ୍ସଟ ହେଉଛି ପିଟି। ପିଟି ଅର୍ଥ କ'ଣ? ଦୟା, କରୁଣା, ପର ଦୁଃଖ ଅନୁଭବ କରିବା, ସହାନୁଭୂତିଶୀଳ କାର୍ଯ୍ୟ କରିବା। ଏହାର ହେଇଯିବ ମର୍ସି। ମର୍ସିର ଅର୍ଥ ବି ସେଇ କ'ଣ? ଦୟା, କରୁଣା, କ୍ଷମା, ଅନୁକମ୍ପା। ତ ନେକ୍ସଟ ହେଉଛି ଆମର ଆଣ୍ଟୋନିମ୍ ଦେଖିବା। ତ ଆଣ୍ଟୋନିମ୍ ହେଉଛି ଏଫିର୍ମ। ତ ଏଫର୍ମ। ଏଫର୍ମର ଅର୍ଥ କ'ଣ? ଏଫର୍ମର ଅର୍ଥ ହେଉଛି ବାଣୀ, ଦୃଢ଼ତା ସହିତ କହିବା, ସତ୍ୟ ବୋଲି କହିବା।
ତ ଏହାର ହେଇଯିବ କ'ଣ? ଡେନାଇ। ଡେନାଇ ଅର୍ଥ ହେଉଛି ମାନେ କ'ଣ? ଅସ୍ୱୀକାର କରିବା, ନ ଦେବା, ମିଥ୍ୟା ବୋଲି କହିବା, ପ୍ରତ୍ୟାଖ୍ୟାନ କରିବା। ନେକ୍ସଟ ହେଉଛି କାମ୍। କାମ୍ ଅର୍ଥ ହେଉଛି ଶାନ୍ତ, ନିସ୍ତବ୍ଧ, ନିଶ୍ଚଳ। ଏହାର କ'ଣ ହେଇଯିବ? ଏନଜାଇଟି। ଏନଜାଇଟିର ଅର୍ଥ ବି ସେଇ କ'ଣ ଓଲଟା ହେଇଯିବ। ଏଠି ଶାନ୍ତ ଥିଲା, ଏଠି କ'ଣ? ଚିନ୍ତା, ଉଦ୍ବେଗ, ବ୍ୟାକୁଳତା, ଅଧୀରତା। ନେକ୍ସଟ କିନ୍। କିନ୍ ଅର୍ଥ ବ୍ୟଗ୍ର, ଉତ୍ସାହପୂର୍ଣ୍ଣ, ଇଚ୍ଛୁକ, ଉତ୍ସୁକ, ତୀକ୍ଷ୍ଣ, ତୀବ୍ର, ଆକୁ କିନ୍ କହନ୍ତି। ତାର ଉଲ୍ଟା କ'ଣ ହେଇଯିବ? ରିଲକ୍ଟେଣ୍ଟ। ରିଲକ୍ଟେଣ୍ଟର ଅର୍ଥ ହେଉଛି ଅନିଚ୍ଛକ, ବିମୁଖ, ବିତୃଷ୍ଣା। ନେକ୍ସଟ ଏକ୍ସଟେନୁଏଟ୍। ଏକ୍ସଟେନୁଏଟ୍ର ଅର୍ଥ କ'ଣ ନା କମେଇବା, ଧୀର କରିବା, ହାଲକା କରିବା। ତ ଏହାର ଆଣ୍ଟୋନିମ୍ କ'ଣ ହେଇଯିବ? ଷ୍ଟ୍ରେନ୍ଥେନ୍। ଷ୍ଟ୍ରେନ୍ଥେନ୍ ଅର୍ଥ ହେଉଛି ଶକ୍ତିଶାଳୀ କରିବା ବା ଶକ୍ତିଶାଳୀ ହେବା, ମଜବୁତ କରିବା। ନେକ୍ସଟ ହେଉଛି ଟ୍ରାୟମ୍ଫ। ଟ୍ରାୟମ୍ଫର ଅର୍ଥ କ'ଣ ନା ବିଜୟ, ଉଲ୍ଲାସ, ନିର୍ଣ୍ଣାୟକ ବିଜୟ ବା ସଫଳତା। ଏହାର କ'ଣ ହେଇଯିବ ଆଣ୍ଟୋନିମ୍? ସୋରୋ। ସୋରୋ ଅର୍ଥ ଦୁଃଖ, ବିଷାଦ ବା ସନ୍ତାପ, ବ୍ୟଥା, ସରୋ ବୋଲି ବି କହନ୍ତି। ନେକ୍ସଟ ଏନ୍ସ୍କର୍ନ। ଏନ୍ସ୍କର୍ନ ଅର୍ଥ ବଶୀକରଣ, ନିଜକୁ ଆରାମରେ ବା ନିରାପଦରେ ସଂସ୍ଥାପିତ କରିବା ବା ରଖିବା, ସ୍ଥାପିତ କରିବା, ପ୍ରତିଷ୍ଠିତ କରିବା। ଏହାର ଆଣ୍ଟୋନିମ୍ ହେଇଯିବ ଅନଭେଲ୍। ତ ଅନଭେଲ୍ର ଅର୍ଥ କ'ଣ? ଖୋଲିବା, ଅନାବରଣ କରିବା, ଉଦ୍ଘାଟନ କରିବା। ନେକ୍ସଟ ବିକ୍ୱେଷ୍ଟ। ବିୱେଷ୍ଟ। ବିୱେଷ୍ଟର ଅର୍ଥ ଇଚ୍ଛାପତ୍ର ଦ୍ୱାରା ପ୍ରଦାନ ବା ଇଚ୍ଛା ଅର୍ପିତ ସମ୍ପତ୍ତି। ତ ଏହାର ଆଣ୍ଟୋନିମ୍ କ'ଣ ହେଇଯିବ? ୱିଥଡ୍ର। ୱିଥଡ୍ରର ଅର୍ଥ ବ୍ୟାଙ୍କରୁ ଜମା ଟଙ୍କା ଉଠାଇବା ବା ଉଠେଇ ନେବା, ପ୍ରତ୍ୟାହାର କରିବା, ବାତିଲ କରିବା। ନେକ୍ସଟ ଆଭରେଷ୍ଟ। ଆୱର୍ଟ। ଆୱର୍ଟ। ଆୱର୍ଟ କହିଲେ କ'ଣ? ଓହରେଇ ନେବା ବା ଫେରେଇ ନେବା, ରୋକିବା, ନିବାରଣ କରିବା। ତ ଏହାର କ'ଣ ଟୁ ଏଡ୍ ଆଣ୍ଟୋନିମ୍ ହେଇଯିବ, ଓଲଟା ହେଇଯିବ ଟୁ ଏଡ୍। ଟୁ ଏଡ୍ର ଅର୍ଥ ବି ସେଇ କ'ଣ? ସାହାରା, ସହାୟକ, ସହାୟତା। ନେକ୍ସଟ ଡୋମିନେଟ୍। ତ ଡୋମିନେଟ୍ର ଅର୍ଥ କ'ଣ? ଆଧିପତ୍ୟ ବିସ୍ତାର କରିବା, ଆଧିପତ୍ୟ ବିସ୍ତାର କରିବା, ନିୟନ୍ତ୍ରଣ କରିବା, ଶାସନ କରିବା ବା ପ୍ରଭୁତ୍ୱ କରିବା, ଡୋମିନେଟ୍। ନେକ୍ସଟ ସରେଣ୍ଡର। ଏହାର ଓଲଟା ହେଇଯିବ ସରେଣ୍ଡର। ସରେଣ୍ଡର ଅର୍ଥ ହେଉଛି ସମର୍ପଣ କରିବା, ଆତ୍ମସମର୍ପଣ, ହସ୍ତାନ୍ତର କରିବା। ନେକ୍ସଟ ରିଗାର୍ଡ। ରିଗାର୍ଡ ଅର୍ଥ ସମ୍ବନ୍ଧ ବା ସମ୍ପର୍କରେ ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, ବିବେଚନା କରିବା, ମନୋଯୋଗ ଦେବା, ଭାବିବା, ରିଗାର୍ଡ କହନ୍ତି। ଏହାର ଉଲ୍ଟା କ'ଣ ହେଇଯିବ? ଇଗ୍ନୋରେନ୍ସ। ଇଗ୍ନୋରେନ୍ସ ଅର୍ଥ ଅଜ୍ଞତା, ଜ୍ଞାନାଭାବ, ଅଜ୍ଞାନ। ନେକ୍ସଟ ଏଣ୍ଡେଭର। ଏଣ୍ଡେଭର ଅର୍ଥ ଚେଷ୍ଟା, ଉଦ୍ୟମ, ପ୍ରୟାସ, ପ୍ରଯତ୍ନ। ଏହାର ହେଇଯିବ ପିସ୍। ପିସ୍ ଅର୍ଥ ଶାନ୍ତି, ସ୍ଥିରତା, ନିଶବ୍ଦତା। ନେକ୍ସଟ ସଫିସ୍। ତ ସଫିସ୍ର ଅର୍ଥ କ'ଣ? ସଫିସ୍ ବା ସଫାଇସ୍ ଯାହା କହିବେ, ତ ଏହାର ଅର୍ଥ ହେଉଛି ଯଥେଷ୍ଟ ହେବା, ମାନେ ପର୍ଯ୍ୟାପ୍ତ, ତୃପ୍ତ। ଏହାର ହେଇଯିବ ଡେନି। ଡେନି ହେଇଯିବ ଓଲଟା। ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିଛି, ମୁଁ ଯାହା ବି କହୁଛି ପରୀକ୍ଷାରେ ପଡ଼ିଛି। ତ ସିଲେକ୍ଟେଡ୍ କୋଶ୍ଚିନ୍ ସବୁ ମନେ ରଖିଦେଲେ ଭଲ। ତ ଡେନି। ଡେନି ଅର୍ଥ ଅସ୍ୱୀକାର କରିବା, ନ ନେବା, ମନା କରିବା। ନେକ୍ସଟ ଫର୍ଟାଇଲ୍। ଏଇଟା ତ ଷ୍ଟାର ଚିହ୍ନ ଦିଆଯାଇଛି, ଏଇଟାକୁ ଯେମିତି ହେଲେ ବି ମନେ ରଖିବାକୁ ପଡ଼ିବ। ଫର୍ଟାଇଲ୍। ତ ଫର୍ଟାଇଲ୍ର ଅର୍ଥ ହେଉଛି କ'ଣ? ଉର୍ବର, ମାନେ ମାଟି ସମ୍ପର୍କରେ ଉର୍ବର ବା ପ୍ରଜନନକ୍ଷମ, ଯିଏ ପ୍ରଜନନ କରିପାରେ ପଶୁ। ତ ନେକ୍ସଟ ହେଉଛି ଏହାର ଓଲଟା ହେଇଯିବ ବାରେନ୍। ବାରେନ୍ର ଅର୍ଥ ହେଉଛି ବନ୍ଧ୍ୟା ବା ଅନୁର୍ବର, ନିଷ୍ଫଳା, ଯିଏ ପ୍ରଜନନରେ ଅକ୍ଷମ। ନେକ୍ସଟ ଲିଙ୍ଗର। ତ ଲିଙ୍ଗର ଅର୍ଥ କ'ଣ ନା ବେଶୀ ସମୟ ରହିବା, ବିଳମ୍ବ କରିବା ଯିବା ପାଇଁ, ତ ଲିଙ୍ଗର ତାକୁ କହନ୍ତି। ଓଲଟା ହେଇଯିବ କ୍ୱିକ୍। କ୍ୱିକ୍ କହିଲେ କ'ଣ? ଶୀଘ୍ର, ତତ୍ପର, ଚଞ୍ଚଳ, ତୁରନ୍ତ। ନେକ୍ସଟ ଷ୍ଟାର ଚିହ୍ନ ଆସିଛି, ଏଇଟା ମନେ ରଖିବେ। ଜୋଭିଏଲ। ଏଇଟା ବାରମ୍ବାର ପଡ଼ିଛି, ଯେଉଁଗୁଡ଼ା ଷ୍ଟାର ଚିହ୍ନ ହେଇଛି ସେଗୁଡ଼ା ବାରମ୍ବାର ପରୀକ୍ଷାରେ ଆସିଛି। ଜୋଭିଏଲ। ତ ଜୋଭିଏଲର ଅର୍ଥ କ'ଣ? ପ୍ରଫୁଲ୍ଲ, ଉଲ୍ଲାସପୂର୍ଣ୍ଣ, ହୃଷ୍ଟ, ପ୍ରସନ୍ନଚିତ, ଖୁସି, ଆନନ୍ଦିତ। ଏହାର ହେଇଯିବ ଆଣ୍ଟୋନିମ୍ ଗ୍ଲୁମି। ତ ଗ୍ଲୁମି ଅର୍ଥ କ'ଣ? ଗ୍ଲୁମି ଅର୍ଥ ହେଉଛି ଅନ୍ଧକାର, ଅପ୍ରସନ୍ନ, ନିରାନନ୍ଦ, ଉଦାସ। ନେକ୍ସଟ ନଲେଜ। ନଲେଜର ଅର୍ଥ କ'ଣ? ଜ୍ଞାନ, ଯାହା କିଛି ଜଣାଅଛି, ଖବର, ଜାନକାରୀ। ତ ଏହାର ଆଣ୍ଟୋନିମ୍ କ'ଣ ହେଇଯିବ? ଇଗ୍ନୋରେନ୍ସ। ଇଗ୍ନୋରେନ୍ସର ଅର୍ଥ ଅଜ୍ଞାନ, ଯିଏ କ'ଣ ନିରକ୍ଷର, ଅଶିକ୍ଷିତ, ଅଜ୍ଞାନୀ ଯିଏ।
ନେକ୍ସଟ ଫେବଲ। ଫେବଲର ଅର୍ଥ ହେଉଛି କାଳ୍ପନିକ ଗପ, ଉପକଥା, କାହାଣୀ, କଳ୍ପିତ କଥା। ତ ଏହାର ହେଉଛି ଫାଷ୍ଟ, ଫାଷ୍ଟ ନୁହଁ, ଫ୍ୟାକ୍ଟ। ତ ଫ୍ୟାକ୍ଟର ଅର୍ଥ କ'ଣ? ଯେଉଁଟା ସତ୍ୟ, ବାସ୍ତବିକତା, ଦୃଢ଼ କଥନ, ପ୍ରକୃତରେ, ଇନଫ୍ୟାକ୍ଟ, ପ୍ରକୃତରେ। ତ ନେକ୍ସଟ ଏସେନ୍ସିଆଲ। ଏସେନ୍ସିଆଲ ଅର୍ଥ ଆବଶ୍ୟକ, ମାନେ ଯେଉଁଟା ପ୍ରୟୋଜନୀୟ, ଅନିବାର୍ଯ୍ୟ, ଅତି ଆବଶ୍ୟକ ଯେଉଁଟା ଏସେନ୍ସିଆଲ। ଏକ୍ସଟ୍ରା। ଏକ୍ସଟ୍ରା ଅର୍ଥ କ'ଣ? ଅତିରିକ୍ତ, ଅଧିକ, ଫାଲତୁ। ରିଭିଲ୍ଡ। ରିଭିଲ୍ଡର ଅର୍ଥ ହେଉଛି ପ୍ରଦର୍ଶନ କରିବା ବା ଦେଖାଇବା, ପ୍ରକାଶ କରିବା। ଏହାର ଆଣ୍ଟୋନିମ୍ କ'ଣ ହେଇଯିବ? କନସିଲ୍ଡ। କନସିଲ୍ଡର ଅର୍ଥ ହେଉଛି ଗୁପ୍ତ ରଖିବା, ଲୁଚାଇବା ବା ଗୋପନ ରଖିବା। ନେକ୍ସଟ ମାଇନର। ମାଇନର ଅର୍ଥ କ'ଣ? କ୍ଷୁଦ୍ରତମ, କ୍ଷୁଦ୍ରତର, ଗୌଣ, ଲଘୁ, ଅଳ୍ପ ବୟସ୍କ, ଅବୟସ୍କ ମାଇନର କହନ୍ତି। ମେଜର କହିଲେ ଯିଏ ବୟସ୍କ ବ୍ୟକ୍ତି ବା ଆମର ବଡ଼, ମୁଖ୍ୟ, ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଆଡୋର। ଆଡୋରର ଅର୍ଥ ହେଉଛି ପୂଜା କରିବା, ଅତ୍ୟଧିକ ଆଦର କରିବା ବା ପ୍ରେମ କରିବା। ଏହାର ଆଣ୍ଟୋନିମ୍ ହେଇଯିବ ହେଟ୍, ଅର୍ଥ ଘୃଣା କରିବା, ଦ୍ୱେଷ, ଅନିଚ୍ଛା ବା ହତାଦର କରିବା। ନେକ୍ସଟ ଅବୁଣ୍ଡାଣ୍ଟ। ଅବୁଣ୍ଡାଣ୍ଟର ଅର୍ଥ ହେଉଛି ପ୍ରଚୁର, ବିପୁଳ। ତ ଏଇଟା କେମିତି ମନେ ରଖିବେ? ଅବୁଣ୍ଡାଣ୍ଟ, ଅବୁଣ୍ଡାଣ୍ଟ ମାନେ ଦାନ୍ତ, ଅବୁଦାନ୍ତ। ତ ଏହାର ଅର୍ଥ ହେଉଛି ଦାନ୍ତ ଗୁଡ଼ିକ ବହୁତ ଥାଏ ନା, ତ ଅବୁଣ୍ଡାଣ୍ଟ। ଅବୁଣ୍ଡାଣ୍ଟ ଅର୍ଥ ପ୍ରଚୁର ବା ବିପୁଳ, ଅଧିକ। ତ ନେକ୍ସଟ ଅବଣ୍ଡେଣ୍ଟ ବି କହନ୍ତି, ତ ଭରପୁର। ନେକ୍ସଟ ସ୍କାଣ୍ଟ। ସ୍କାଣ୍ଟର ଅର୍ଥ ହେଉଛି ଅଳ୍ପ, ତ ସାମାନ୍ୟ, ଅପ୍ରଚୁର। ଅବୁଣ୍ଡାଣ୍ଟର ସିନୋନିମ୍ ବି ଯାଇଥିଲା। ଅବୁଣ୍ଡାଣ୍ଟର ସିନୋନିମ୍ ହେଉଛି ପ୍ଲେଣ୍ଟିଫୁଲ। ତ ନେକ୍ସଟ ଅବୁଣ୍ଡାଣ୍ଟର ଆଣ୍ଟୋନିମ୍ ହେଉଛି ସ୍କାଣ୍ଟ। ନେକ୍ସଟ ଅପୋଜିଟ୍। ତ ଅପୋଜିଟ୍ର ଅର୍ଥ ହେଉଛି ବିପରୀତ, ଓଲଟା, ଅପରପକ୍ଷରେ, ବିରୁଦ୍ଧ। ତ ନେକ୍ସଟ ଏହାର ଆଣ୍ଟୋନିମ୍ କ'ଣ ହେଇଯିବ? ଏଗ୍ରିଙ୍ଗ। ତ ଅଗ୍ରିଙ୍ଗର ଅର୍ଥ କ'ଣ? ଅଗ୍ରିଙ୍ଗର ଅର୍ଥ ସମ୍ମତ ହେବା, ରାଜି ହେବା ବା ଅନୁମୋଦନ କରିବା। ନେକ୍ସଟ ଗ୍ଲୋରିୟସ୍। ତ ଗ୍ଲୋରିୟସର ଅର୍ଥ କ'ଣ? ଖ୍ୟାତି, ସମ୍ମାନ। ଗ୍ଲୋରି ଫେଷ୍ଟିଭାଲ ହେଉଛି, ତ କ'ଣ? ସମ୍ମାନ, ଗ୍ଲୋରିୟସ୍ ଫେଷ୍ଟିଭାଲ, ଖ୍ୟାତି, ସମ୍ମାନ, ଯଶ, ସୁନାମ, ଭକ୍ତି, ପ୍ରଶଂସା, ଶ୍ରେଷ୍ଠ। ତ ଏହାର ଆଣ୍ଟୋନିମ୍ ହେଇଯିବ ହୁମିଲିଏଟିଂ। ହୁମିଲିଏଟିଂର ଅର୍ଥ କ'ଣ? ଅପମାନଜନକ, ଲଜ୍ଜିତ କରିବା, ଅପମାନ କରିବା ବା ଅବମାନନା କରିବା। ନେକ୍ସଟ ମାଇଜରଲି। ମାଇଜରଲି ଅର୍ଥ ହେଉଛି କୃପଣ, ବ୍ୟୟକୁଣ୍ଠ ବା ଅର୍ଥଲୋଭ ବ୍ୟକ୍ତି ଯିଏ, ଲୋଭୀ, କଞ୍ଜୁସ, ମାଇଜରଲି। ତ ଏହାର ଆଣ୍ଟୋନିମ୍ ହେଇଯିବ ଏକ୍ସଟ୍ରା ଭେଗଣ୍ଟ। ତ ଏକ୍ସଟ୍ରା ଭେଗଣ୍ଟ ଅର୍ଥ ହେଉଛି ଅମିତ ବ୍ୟୟୀ, ଅପବ୍ୟୟୀ, ଅତ୍ୟଧିକ ଦରଦାମ। ନେକ୍ସଟ ଜେନ୍ୟୁଇନ୍। ଜେନ୍ୟୁଇନ୍ର ଅର୍ଥ ହେଉଛି, ଜେନ୍ୟୁଅନ୍, ଜେନ୍ୟୁନ୍ର ଅର୍ଥ କ'ଣ? ପ୍ରକୃତ, ଅସଲି, ବାସ୍ତବିକ, ଯୋଉଟା ଯଥାର୍ଥ, ଅକପଟ, ଆନ୍ତରିକ। ନେକ୍ସଟ ସ୍ପୁରିୟସ୍। ଆଣ୍ଟୋନିମ୍ ହେଇଯିବ ସ୍ପୁରିୟସ୍। ସ୍ପୁରିୟସ୍ର, ସ୍ପ୍ୟୁରିୟସ୍। ସ୍ପ୍ୟୁରିୟସ୍ର ଅର୍ଥ ହେଉଛି ନକଲି, ମିଥ୍ୟା, କୃତ୍ରିମ, କଳ୍ପିତ। ନେକ୍ସଟ ହଷ୍ଟାଇଲ। ତ ହଷ୍ଟାଇଲର ଅର୍ଥ ହେଉଛି ବିରୋଧୀ, ଶତ୍ରୁ ପକ୍ଷର, ବନ୍ଧୁତ୍ୱହୀନ ଯିଏ, ପ୍ରତିକୂଳ, ପକ୍ଷଦ୍ରୋହଣ, ଦୋଷପୂର୍ଣ୍ଣ, ହଷ୍ଟାଇଲ। ଫ୍ରେଣ୍ଡଲି। ଫ୍ରେଣ୍ଡଲି ଅର୍ଥ ହେଉଛି ବନ୍ଧୁ ସଦୃଶ, ମିତ୍ରତାପୂର୍ଣ୍ଣ, ଦୟାଳୁ, ଉପକାରୀ, ସାହାଯ୍ୟକାରୀ। ତ ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ଡିସଲାଇକ୍ ଭିତରୁ ଗୋଟିଏ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଆହୁରି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଇଂଲିଶର ପ୍ରତ୍ୟେକ ଜିନିଷ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।